ଏପ୍ରିଲ 11ରୁ ସକାଳୁଆ ସ୍କୁଲ। ସକାଳ 7ରୁ 11:30 ଯାଏଁ ଚାଲିବ ପ୍ରଥମରୁ ଦ୍ୱାଦଶ କ୍ଲାସ୍। ଗ୍ରୀଷ୍ମ ପ୍ରବାହକୁ ଦେଖି ଜିଲ୍ଲାପାଳ ପରିବର୍ତ୍ତନ କରିପାରିବେ ସମୟ ନିର୍ଘଣ୍ଟ। 2023-24 ଶିକ୍ଷାବର୍ଷ ପାଇଁ 3 ତାରିଖରୁ ପାଠପଢ଼ା। ଟିଟଲାଗଡ଼ ସୁଡା ପଞ୍ଚାୟତରେ ଅଭାବନୀୟ ଘଟଣା। ପେଟ ପାଟଣା ପାଇଁ 5 ବର୍ଷର ପୁଅକୁ ଛାଡ଼ି ସ୍ତ୍ରୀ ସହ ଦାଦନ ଖଟିବାକୁ ଗଲେ ସମିତି ସଭ୍ୟ। ଗାଁ ଲୋକଙ୍କ କଥା ବୁଝିବ କିଏ? ପ୍ରଶାସନ ପାଖରେ ନାହିଁ ଖବର। ବରଗଡ଼ ପଦ୍ମପୁର ଗାଇସିଲେଟ ଅଞ୍ଚଳରେ ନକଲି ସାର କାରଖାନା ଉପରେ ଚଢ଼ାଉ। ବ୍ୟାପକ ପରିମାଣରେ ଲୁଣ, ରାସାୟନିକ ସାମଗ୍ରୀ, ବିଭିନ୍ନ ବ୍ରାଣ୍ଡର ପ୍ୟାକେଟ ଜବତ। ସ୍ଥାନୀୟ ଅଞ୍ଚଳରେ ସାର ଦୋକାନୀଙ୍କ ଲାଇସେନ୍ସ ଓ କାରବାର ଯାଞ୍ଚ କରିବାକୁ ଦାବି। ଫେକ୍ ସାର୍ଟିଫିକେଟ୍ ଘଟଣା, ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚର ଖୋଲତାଡ଼। ଏସ୍ପିଙ୍କ ସହ କଲେ ଆଲୋଚନା। 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। 8 ରାଜ୍ୟକୁ ଲମ୍ବିଛି ନେଟୱାର୍କ। ମାମଲାରେ ଏଯାଏଁ ଗିରଫ ହୋଇଛନ୍ତି 19 ଜଣ। ଝାରସୁଗୁଡ଼ା ଉପନିର୍ବାଚନ, ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଶୀର୍ବାଦ ନେଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। କହିଲେ, ବାପାଙ୍କ ଭଳି ଝାରସୁଗୁଡ଼ାବାସୀଙ୍କ ସେବା କରିବି। ସେପଟେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି ବିଜେପି, କଂଗ୍ରେସ। ଭୋଟରଙ୍କ ଆସ୍ଥା ଜିତିବାକୁ ଆରମ୍ଭ ହେଲାଣି କସରତ। କମିଲା ପଶ୍ଚିମା ଝଡ଼ର ପ୍ରଭାବ। ଆଜିଠୁ ବଢ଼ିବ ତାତି। ରାଜ୍ୟରେ ଶୁଖିଲା ରହିବ ପାଗ। ପ୍ରବଳ ଖରା ହେବ ଏବଂ ବିଭିନ୍ନ ସ୍ଥାନର ତାପମାତ୍ରା ବଢ଼ିବ। ଆସନ୍ତା 5 ତାରିଖରେ କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା।